Now think about situation. ମୁଁ ଯଦି କହୁଛି ମୁଁ ଗତକାଲି ଚିକେନ୍ ଖାଇଥିଲି, ଇଂଲିଶ କ'ଣ ହେବ?
Yesterday I was eating and mutton.
ଦେଖ, ଗତକାଲି ମୁଁ ଚିକେନ୍ ଖାଉଥିଲି, ଗତକାଲି ମୁଁ ଚିକେନ୍ ଖାଇଥିଲି, ଦୁଇଟା କ'ଣ ସମାନ? ମୁଁ ଯଦି କହିବି ମୁଁ ଗତକାଲି ଚିକେନ୍ ଖାଉଥିଲି, ସେ ଜାଗାରେ ତୁମେ କହିବ "I was eating chicken yesterday." କିନ୍ତୁ ମୁଁ ଯଦି କହିବି ଗତକାଲି ମୁଁ ଚିକେନ୍ ଖାଇଥିଲି, ସେ ଜାଗାରେ ହେବ "I ate chicken yesterday." ଏଇଟା ସିମ୍ପଲ୍ ପାଷ୍ଟକୁ ପଳେଇବ। ମୁଁ କାଲି ଗୋଟେ ମୁଭି ଦେଖିଥିଲି।
I was watching a movie.
ସରିଲା, ୱାଚିଂ କାହିଁକି ହେବ?
Watch.
ଦେଖିଥିଲି।
Watch.
ୱାଚଡ।
Watched a movie yesterday.
କିନ୍ତୁ ମୁଁ ଯଦି କହିବି ମୁଁ କାଲି ମୁଭି ଦେଖୁଥିଲି, I was watching a movie yesterday. ମୁଁ ଯଦି କହିବି କିଛି କାମ ଚାଲୁଥିଲା, କେବେ? ପାଷ୍ଟରେ, ଗତକାଲି, ଗତ ରବିବାର। ଗତ ରବିବାର ମୁଁ ଗାଁକୁ ଯାଉଥିଲି। ଯାଉଥିଲି କହିଲି, ସେଇଟା କ'ଣ ହେବ? ଯାଉଥିଲି, ଏଇଟା କ'ଣ? ପାଷ୍ଟରେ କିଛି କାମ ଚାଲୁଥିଲା। ଯଦି ମୁଁ କହିବି ପାଷ୍ଟରେ କିଛି କାମ ଚାଲୁଥିଲା, ତାହେଲେ ସେଇଟା I was going to my village. ବୁଝିପାରିଲୁ? କିନ୍ତୁ ମୁଁ ଯଦି କହିବି ଗତ ସପ୍ତାହରେ ମୁଁ ଗାଁକୁ ଯାଇଥିଲି ନା, I went to village
Yesterday.
Last Sunday.
Last Sunday.
ବୁଝିପାରିଲ? ମୁଁ ସକାଳେ ଆଜି 7ଟା ବେଳେ ବ୍ରେକଫାଷ୍ଟ କରୁଥିଲି, କ'ଣ ହେବ? ଦେଖ, କରୁଥିଲି ମାନେ କ'ଣ?
I am
କରୁଥିଲି ବା।
I was taking Taking breakfast
breakfast. around 7 in the morning.
7 in the morning.
ମୁଁ ସେମିତି କହିଲି, ଗତକାଲି ମୁଁ ଇଂଲିଶ ମାନିଆରେ କ୍ଲାସ୍ କରୁଥିଲି।
I was
taking
taking class
in
in last Sunday.
ମୁଁ ଗତକାଲି ଇଂଲିଶ ମାନିଆରେ କ୍ଲାସ୍ କରୁଥିଲି। I was taking class in English yesterday.
Was English Mania Yesterday.
ଶୁଣୁନ ବାବା, ଗତକାଲି ମୁଁ ସନ୍ଧ୍ୟାବେଳେ ହୋମୱାର୍କ କରୁଥିଲି।
I was completed my homework yesterday.
ନାଇଁ। ଦେଖ, କରୁଥିଲି ତାମାନେ କ'ଣ? ସେଇଟା କାମଟା ଚାଲିଥିଲା। ଚାଲିଥିଲା ମାନେ ଭର୍ବରେ ING ଯୋଡ଼ି ହେବ। ତେଣୁକରି ମୁଁ ଯଦି କହିବି ମୁଁ ହୋମୱାର୍କ କରୁଥିଲି ନା, I was doing my homework. I was doing my homework last evening. ଗତ ସନ୍ଧ୍ୟାବେଳେ, ୟେଷ୍ଟରଡେ ଇଭିନିଂ ଆମେ କହିବାନି, ଲାଷ୍ଟ। କରୁଥିଲି, ING। ମୁଁ ଦିନ 1 ବେଳେ ଲଞ୍ଚ କରୁଥିଲି।
I was taking lunch yesterday.
ଦିନ 1 ବେଳେ ନା around 1 in the
Around 1 in the afternoon.
ବୁଝିପାରିଲ? କରୁଥିଲି। ମୁଁ ଯଦି କହିଲି କାଲି 4ଟା ବେଳେ ମୁଁ କ୍ରିକେଟ୍ ଖେଳୁଥିଲି।
I was playing cricket at 4 in the
afternoon.
Afternoon.
ଗତକାଲି, ୟେଷ୍ଟରଡେ ମୁଁ ଖେଳୁଥିଲି। ମୁଁ ଯଦି କହିବି ମୁଁ କ୍ରିକେଟ୍ ଖେଳିଥିଲି କାଲି।
I Played cricket yesterday.
played. I played cricket.
Cricket
ଗତକାଲି କ୍ରିକେଟ୍ ଖେଳିଥିଲି ନା I played cricket yesterday.
Yesterday.
ମୁଁ କାଲି ପିଜ୍ଜା ଖାଇଥିଲି।
I eaten eat.
ଖାଇଥିଲି, ଇଟ୍ର ପାଷ୍ଟ ଟେନ୍ସ ହେଇଗଲା ଏଟ୍।
Ate pizza yesterday.
ମୁଁ କାଲି ଗୋଟେ ପେନ୍ କିଣିଥିଲି।
I brought a pen yesterday.
ବ୍ରଟ୍ ମାନେ ବ୍ରିଙ୍ଗ, ଆଣିବା। ତା ବଟ୍ ହେଇଯିବ। I bought a pen
Bought a pen yesterday.
ବୁଝିପାରୁଛନ୍ତି? Though I am talking to him, but you are getting a clarity. So guys, ଏବେ ଆପଣମାନେ କ୍ୱେଶ୍ଚିନ୍। ମୁଁ ଗୋଟେ କାଲି ମୁଁ ଫୁଟବଲ୍ ଖେଳିଥିଲି। How will say in English? Put comments. English ମାନେ ଫଲୋ କରନ୍ତୁ।
ଇଂରାଜୀ ଶିଖନ୍ତୁ and like, subscribe କରନ୍ତୁ।